ଓମ୍ ନାରାୟଣମ ନିରାକାର ନରବୀର ନରୋତ୍ତମଃ ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ, ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଧୁବାଣୀର ଯେଉଁ ମହତ୍ କଥାଟି କହିବାକୁ ଯାଉଛୁ, ଇଏ ସୁନ୍ଦର କଥାଟି, ପଦଟି ହେଉଛି, ପଥରକୁ ଯଦି ଶାଳଗ୍ରାମ ଭାବ, ସେହି ଦେବ ତୋତେ ଜ୍ଞାନ। କିନ୍ତୁ ସ୍ୱୟଂ ଶାଳଗ୍ରାମେ ବିଶ୍ୱାସ ନଥିଲେ ନତୁଟେ ମନର ଭ୍ରମ। ଏଇଟା ସତ କଥା ଆଜ୍ଞା। ଗୋଟିଏ ପଥରକୁ ଆମେ ଯଦି ଶାଳଗ୍ରାମ ଭାବିକି ମୁଣ୍ଡିଆ ମାରନ୍ତି, ତାହେଲେ ସେଇ ପଥର ରୂପୀ ଶାଳଗ୍ରାମ ହିଁ ଆମକୁ ଜ୍ଞାନ ଦେଇଦେବ। କିନ୍ତୁ ଯଦି ବିଶ୍ୱାସ ନଥାଏ, ଶ୍ରଦ୍ଧା ନଥାଏ, ତେବେ ସତରେ ଯେଉଁଟା ଶାଳଗ୍ରାମ ଥବ ନା, ସିଏ ବି ଆପଣଙ୍କୁ ବର ଦବନି କି ଆପଣଙ୍କର କିଛି କାମରେ ନୁହଁ। କାହିଁକି ଏ କଥା କହିଲି? ଗୋଟେ କଥା ମନେ ରଖିବେ ଆଜ୍ଞା, ଆମ ସମସ୍ତଙ୍କ ଘରେ ଅନେକ ପ୍ରକାର ଠାକୁର ମୂର୍ତ୍ତି ଆମେ ରଖୁଛନ୍ତି, ଅନେକ ଠାକୁର। ଆଉ ସମସ୍ତଙ୍କ ଠାକୁର ଘରେ ସବୁଠି ଗୋଲ ଗୋଲ ଶିଳା ସବୁ ଅଛି। କ'ଣ ନା ଇଏ ହେଉଛି ଶାଳଗ୍ରାମ। ଆଜ୍ଞା, ସବୁ ଗୋଲ ଶିଳା କ'ଣ ଶାଳଗ୍ରାମ? ନାଇଁ। ତଥାପି ଆମମାନଙ୍କର ବିଶ୍ୱାସ ଯେ ଏ ଗୋଲ ପଥରଟି ହେଉଛି ଶାଳଗ୍ରାମ। ଗଣ୍ଡୁକି ନଦୀ ଯୋଉଠୁ ବାହାରିଛି, ଶାଳଗ୍ରାମ ଶିଳା ସେଇଠି ହିଁ ମିଳେ, ସତ ଏ କଥା। ଏବଂ ସେଇ ଶାଳଗ୍ରାମ ଶିଳା ହୁଏ ଯାହାକୁ ବଜ୍ର କୀଟ କାଟିଥାଏ, ସେ ଶାଳଗ୍ରାମ ଶିଳା ହୋଇଥାଏ। ବିଶ୍ୱାସ ବିନା କର୍ମ ଯେତେ ବାବା ମାନେ ଫଳ ନ ଫଳେ କଦାଚିତେ। ନାଇଁ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ମୂଳ ହେଲା ବିଶ୍ୱାସ। ସନ୍ଥ ତୁଳସୀ ସେଇଥିପାଇଁ କହିଛନ୍ତି, ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ପ୍ରଥମେ ସିଏ ଶ୍ରଦ୍ଧା ଆଉ ବିଶ୍ୱାସ ଏଇ ଯୋଡ଼ିଏ। ବିଶ୍ୱାସ ଆତ୍ମଜ୍ଞାନେ ଶ୍ରଦ୍ଧାଶୀଳ ବିନୟ ଭକ୍ତି ସୁଶାନ୍ତ ନିର୍ମଳ ଗୋବିନ୍ଦ ଏତେ ଗୁଣେ ଯେ ଶିଷ୍ୟ ତତ୍ତ୍ୱ ଜ୍ଞାନ ଲାଭ କରେ ଅବଶ୍ୟ। ଆଗ ବିଶ୍ୱାସ। ତେଣୁ ପଥରକୁ ଯଦି ଶାଳଗ୍ରାମ ଭାବ, ସେହି ଦେବ ତୋତେ ଜ୍ଞାନ। କିନ୍ତୁ ସ୍ୱୟଂ ଶାଳଗ୍ରାମେ ବିଶ୍ୱାସ ନଥିଲେ ନତୁଟେ ମନର ଭ୍ରମ। ଆଜିର ସାଧୁବାଣୀ ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଏ ଶାଳଗ୍ରାମର କଥା ଗୋଟିଏ ଭଲ କଥା, ଜ୍ଞାନୀ ଭକ୍ତବୃନ୍ଦ ମନ ଦେଇକି ଶୁଣନ୍ତୁ। ଜଣେ ଜମିଦାର ଥିଲେ, ବଡ଼ ଧନୀ ଲୋକ। ଆଜିକାଲି ତ ଆଜ୍ଞା ଧନ ଯୋଉଠି ସବୁ ଲୋକମାନଙ୍କର ଦୃଷ୍ଟି ସେଇଠି ନା। ଆ ପାଖରେ ଏତେ ଧନୀ, ଇଏ ଏତେ ବଡ଼ ଧନୀ, ଆ ପାଖରେ ଏତେ ଟଙ୍କା ଅଛି, ଏତେ ସୁନା ଅଛି। ଯାହା ପାଖରେ ଧନ ତାଙ୍କ ଉପରେ ସବୁବେଳେ ଦୃଷ୍ଟି ଥାଏ ଲୋକମାନଙ୍କର। ଏ ଯେଉଁ ବଡ଼ ଜମିଦାର ଥିଲେ, ବିରାଟ ଧନୀ ଲୋକ, ଅଭାବ କିଛି ନାହିଁ, ପ୍ରଭୁଙ୍କ ଦୟାରୁ ସବୁକିଛି ପରିପୂର୍ଣ୍ଣ ତାଙ୍କର, ସବୁ ଠିକ ଅଛି। କିନ୍ତୁ ଦିନେ ଜମିଦାରଙ୍କ ଘରେ କୁଆଁ କୁଆଁ ରାବ ଦେଇ ଗୋଟିଏ ସୁନ୍ଦରୀ ଝିଅଟିଏ ଜନ୍ମ ହେଲା। ଏ ଯେଉଁ ଝିଅଟି ଯେତେବେଳେ ଜନ୍ମ ହେଲା, ଜ୍ୟୋତିଷମାନଙ୍କୁ ଡକେଇଲେ, ତାର ଜାତକ ତିଆରି କଲେ। ତା ଜାତକ ଦେଖିକି ଜ୍ୟୋତିଷମାନେ କହିଲେ, ଆରେ ଏ ଝିଅ ତ ବହୁତ ପୁଣ୍ୟାତ୍ମା, ହଁ, ଆଉ ଏ ଝିଅର କପାଳରେ ଅଛି, ଏ ଝିଅ ବହୁତ ନାଁ କରିବ, ଭଗବାନଙ୍କର ପ୍ରିୟ ହବ। ଜ୍ୟୋତିଷମାନେ କହିଲେ। ଆଜ୍ଞା, ଜ୍ୟୋତିଷମାନଙ୍କ କଥା ମିଛ ନୁହେଁ, କିଛି କାଂଶରେ ସତ ଥାଏ। କାହିଁକି କହିଲେ? ଜ୍ୟୋତିଷମାନେ ଯାହାର ଯେତିକି ଗଣନା, ଜ୍ୟୋତିଷ ଶାସ୍ତ୍ର କେବେ ମିଥ୍ୟା ନୁହଁ, ଶାସ୍ତ୍ର ନିଶ୍ଚିତ ଭାବରେ ସତ୍ୟ। ଏବଂ ଯାହାର ଯେତିକି ଗଣନା, ଯିଏ ଯେତେ ବାଟ ଗମିଛି ସେତିକି ଅନୁସାରେ କହିବେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରକୁ ଆମେ ନିନ୍ଦା କରିପାରିବାନି, କାରଣ ବେଦର ଗୋଟିଏ ଅଙ୍ଗ ହେଉଛି ଜ୍ୟୋତିଷ ଅଙ୍ଗ। ହଁ, କ'ଣ ବେଦର ଅଙ୍ଗ ଆଜ୍ଞା? 6ଟା ଅଙ୍ଗ ବେଦର: ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ସଂଚିତ, ଜ୍ୟୋତିଷ ମୟନଂ ଚୈବ ବେଦାଙ୍ଗାନି ବଦନ୍ତି ଷଟ୍। 6ଟି ଅଙ୍ଗ ହେଉଛି ବେଦର। ତେଣୁକରି ବେଦର ଯେଉଁ 6ଟି ଅଙ୍ଗ, ତା ଭିତରେ ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଜ୍ୟୋତିଷମାନେ ଯେତେବେଳେ ଦେଖିକି କହିଲେ ଝିଅର ଭାଗ୍ୟ, ଏ ଝିଅ ଭଲ ଝିଅଟେ ହବ, ହଁ, ଆଉ ଏ ଝିଅ ଭବିଷ୍ୟତରେ ଭଗବାନଙ୍କର ଅତି ପ୍ରିୟ ହବ, ଭଗବାନଙ୍କର ପ୍ରିୟ ଭକ୍ତ ହବ। ଯେତେବେଳେ ଏ କଥା ଶୁଣିଲେ ଜମିଦାର ମନେ ମନେ ଭାବିଲେ, ଯାହା ହଉ ଏତେ ଦିନ ପରେ ଗୋଟିଏ ଭକ୍ତର ଆତ୍ମା ବୋଧେ ମୋ ଘରେ ଜନ୍ମ ନେଇଛି। ହେଁ, କିଏ କହିପାରେ ଆଜ୍ଞା କାହା ଭାଗ୍ୟରେ କ'ଣ ଅଛି? ଜମିଦାରଙ୍କର ଅପୂର୍ବ ସୁନ୍ଦରୀ କନ୍ୟାଟେ ଜନ୍ମ ହେଇଛି। ଏ ଯେଉଁ ଜମିଦାରଙ୍କ ଝିଅ, ଇଏ ଯେତେବେଳେ ଜନ୍ମ ହେଲା, ସୁନ୍ଦରିଆ ଛୁଆଟେ, ସମସ୍ତେ ଗେହ୍ଲ କଲେ, କେତେ ଆନନ୍ଦ ହେଲେ, ଜମିଦାରଙ୍କ ପରିବାର ହସ ଖୁସିରେ ମାତିଗଲା। ହଁ, ଦିନକୁ ଦିନ ଝିଅ ବଡ଼ ହେଲା। ବର୍ଷେ ହେଲା, 2 ବର୍ଷ ହେଲା, 3 ବର୍ଷ ହେଲା, 4 ବର୍ଷ ହେଲା। ଯେତେବେଳେ 5 ବର୍ଷର ହେଲା, ତାକୁ ନେଇକି ପାଠ ପଢ଼େଇଲେ। ଏ ଝିଅ ପାଠ ପଢ଼ୁଛି। ଦିନେ ଜମିଦାରଙ୍କର ଯିଏ ଗୁରୁ ସାଧୁ ଗୋସେଇ, ସବୁ ପରିବାରର ଜଣେ ଜଣେ ଗୁରୁ ଥାଆନ୍ତି ନା, ହଁ, ସେ ଗୁରୁମାନେ ଯେତେବେଳେ ସେ ଘରକୁ ଆସନ୍ତି, ଲୋକମାନେ, ତାଙ୍କ ପରିବାର ଲୋକମାନେ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି, ଆମ ଗୁରୁ ଆଜି ଆସିଛନ୍ତି ଆମ ଘରକୁ। ଇଏ କମ୍ କଥା ନୁହଁ। ତାଙ୍କ ପାଦ ଧୋଇ ଦିଅନ୍ତି, ଘରର ସବୁ ସଦସ୍ୟମାନେ ଆସିକି ମୁଣ୍ଡିଆ ମାରନ୍ତି, ସମସ୍ତେ ଖୁସି ହୁଅନ୍ତି ଗୁରୁଙ୍କୁ ଦେଖି। ଏ ସାଧୁ ଯିଏ ଗୁରୁ, ଜମିଦାରଙ୍କ ଘରର ଗୁରୁ, ସିଏ ଆସିଥିଲେ। ସକାଳୁ ଗାଧୁଆ ପାଧୁଆ ସାରି ସାଧୁ ମହାତ୍ମା କ'ଣ କଲେ ନା ତାଙ୍କ ପେଡ଼ି ଫିଟେଇଲେ। ଇଏ ଜମିଦାରଙ୍କ 5 ବର୍ଷର କୁନି ଝିଅ, ଇଏ ଅନେଇଥାଏ, ଇଏ ଦେଖୁଥାଏ କ'ଣ କରୁଛନ୍ତି ସାଧୁ ମହାତ୍ମା, କ'ଣ କରୁଛନ୍ତି। ପେଡ଼ି ଖୋଲିଲେ, ପେଡ଼ି ଭିତରୁ କୁନି କୁନି ପଥର ଯୋଡ଼ିଏ ବାହାର କରିକି ତାକୁ ରଖିଲେ। ଇଏ ପଥରରେ ନାଲି କନା ଗୁଡ଼େଇଲେ, ତା ଉପରେ ଫୁଲ ଦେଲେ, ତୁଳସୀ ଦେଲେ। ଏ କୁନି ଝିଅଟି ଅନେଇଥାଏ, ଦେଖୁଥାଏ, ମନରେ କୌତୂହଳ, ଛୋଟ ଛୁଆ ନା, ମନ ଭିତରେ କୌତୂହଳ ହେଉଥାଏ, ସାଧୁ ମହାତ୍ମା କ'ଣ କରୁଛନ୍ତି, କ'ଣ କରୁଛନ୍ତି, ଏମିତି ଦେଖୁଥାଏ। ଇଏ ସବୁ ସାରିଲେ, ତାଙ୍କ କାମ ସବୁ ସାରି, ପୂଜା ପର୍ବାଣୀ ସାରି, ତାଳି ମାରି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଏମିତି ମନ୍ତ୍ର ପଢ଼ି ଯେତେବେଳେ ସାଧୁ ମହାତ୍ମା ସବୁ ପୂଜା ସାରିଲେ, ଏ ଝିଅ ତ ଠିଆ ହେଇକି ସେତେବେଳେ ଦେଖୁଥିଲା, ଜମିଦାରଙ୍କ ଝିଅ, 5 ବର୍ଷର ଛୁଆ। ଇଏ ଯାଇକି ସାଧୁଙ୍କ ପାଖରେ ଠିଆ ହେଇକି କହିଲା, ଆଜ୍ଞା ମୋତେ ଗୋଟେ ଠାକୁର ଦଉନାହାନ୍ତି। ସାଧୁ ଅନେଇଲେ, କହିଲେ ତୁ କ'ଣ କରିବୁ ଠାକୁର? ତୁ କୁନି ଛୁଆଟେ, ତୁ ଠାକୁର ନେଇ କ'ଣ କରିବୁ? ଏ ଝିଅ କହୁଛି, ନାଇଁ ମୋତେ ଗୋଟେ ଠାକୁର ଦଉନାହାନ୍ତି, ମୁଁ ଠାକୁର ନେବି, ମୁଁ ଠାକୁର ପୂଜା କରିବି, ମୋତେ ଦଉନାହାନ୍ତି ଠାକୁର। ସାଧୁ ମହାତ୍ମା କହିଲେ, ଓହୋ, ଝିଅଟା, କୁନି ଝିଅଟାର ଆଗ୍ରହ ଅଛି ଠାକୁର ପୂଜା କରିବା ପାଇଁ, କରୁ। କହିଲେ ଠିକ ଅଛି ରେ ମା, ତୁ ଠାକୁର ନବୁଟି ନା? ହଁ। ସାଧୁ ମହାତ୍ମା କଲେ କ'ଣ ନା ତାଙ୍କ ଝୁଲାମୁଣି ଭିତରେ ହାତକୁ ପୂରେଇଲେ। ହାତକୁ ପୂରେଇ ଝୁଲାମୁଣି ଭିତରୁ ଗୋଟିଏ ଅକର୍ମଶିଳା ଗୋଲ, ସେଇମିତିଆ ଗୋଲ ଦିଶୁଥିବା ପଥରଟିଏ ଆଣିକି ଝିଅ ହାତକୁ ଧରେଇ ଦେଲେ। କହିଲେ ମା ଏଇ ନେ ତୋ ଠାକୁର ନେ। ହାତରେ ଧଇଲା, ଇଏ ମୋ ଠାକୁର ନା? ହଁ, ଇଏ ତ ଠାକୁର, ଇଏ ଶାଳଗ୍ରାମ ଠାକୁର। ଆ ନାଁ କ'ଣ ଜାଣିଛୁ? କହିଲା କ'ଣ ନା ଆ ନାଁ ହେଉଛି ଶିଲପିଲେ, ମନେ ରଖ, ଆ ନାଁ ଶିଲପିଲେ। ନେଇଯା ଏ ଠାକୁର, ପୂଜା କରିବୁ ଯା, ନୀତି ପୂଜା କରିବୁ, ହେଲା, ତାକୁ ଲୁଗା ପିନ୍ଧେଇବୁ, ନୀତି ପୂଜା କରିବୁ, ମନେ ରହିଲା ନା? ଝିଅ ଶିଳ୍ପିଲେ ଠାକୁରଙ୍କୁ ଧଇଲା, ମନ ଆନନ୍ଦ ଚାଲିଲା। କ'ଣ ଆଜ୍ଞା, ଏ ଅକର୍ମଶିଳା ଯୋଉଟା ଶାଳଗ୍ରାମ ନୁହଁ, ତାକୁ ଠାକୁର ଭାବିକି ଝିଅ ନେଇଛି। କ'ଣ ଏ ଝିଅ ସୁଖ ପାଇବ? ଏ ଝିଅ ବଡ଼ ହବ, କ'ଣ କରିବେ ଶାଳଗ୍ରାମ ତାର? ଏ ତ ଅକର୍ମଶିଳା, ଏ ତ ଶାଳଗ୍ରାମ ନୁହଁ। କିନ୍ତୁ କ'ଣ ହବ ଘଟଣା? ବୀର ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଅକର୍ମ ଶିଳାକୁ ଶାଳଗ୍ରାମ ଭାବିଛି କୁନି ଝିଅ। କ'ଣ ଜାଣେ ଛୋଟ ଛୁଆ, ସଂସାରର ମାୟା ମମତା କ'ଣ ଜାଣେ ସିଏ? କିଛି ତ ନାହିଁ ନା। କିନ୍ତୁ ଆକୁ ନେଇକି ଘରକୁ ଗଲା, ବାପାଙ୍କୁ ଦେଖେଇଲା, ମାକୁ ଦେଖେଇଲା, ବାବା ମାମା ଏଇ ଦେଖ ମୁଁ ଠାକୁର ଆଣିଛି, ଆଉ ମୋ ଠାକୁରଙ୍କୁ ରଖିବା ପାଇଁ ମୋ ପାଇଁ ଗୋଟେ ସିଂହାସନ ଆଣ। ବାବା ଖୁସି ହେଇଗଲେ, ହଁ ମା ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଗୋଟେ କାଠରେ ସିଂହାସନ ଆଣିକି ଦେଲେ। କହିଲେ ମୋ ଠାକୁରଙ୍କ ଜିନିଷ ରହିବ, ମୋତେ ଗୋଟେ ପେଡ଼ି ଦିଅ। ଦେଖନ୍ତୁ ଏସବୁ ଦେଖିଛି ନା ସାଧୁଙ୍କ ପାଖରୁ, ମୋତେ ଗୋଟେ ପେଡ଼ି ଦିଅ। କହିଲେ ଠିକ୍ ଅଛି। ଗୋଟେ ପେଡ଼ି ଆସିଲା, ଠାକୁରଙ୍କ ଜିନିଷ ରହିବ। କହିଲେ ଆରେ ମା, ଠାକୁରଙ୍କର କ'ଣ କ'ଣ ଜିନିଷ ତୁ ରଖିବୁ? ଜମିଦାର ପଚାରିଲେ। କହିଲେ ନାଇଁ, ମୋ ଠାକୁର ରହିବେ, ମୋ ଠାକୁରଙ୍କୁ ପାଇଁ କନା ରହିବ, ନାଲି କନା ରହିବ, ତାଙ୍କ ପାଇଁ ଆଉ ଯେତିକି ସରଞ୍ଜାମ, ତାଙ୍କ ଭୋଗ ରାଗ, ତାଙ୍କ ମୁକୁଟ ଏସବୁ ରହିବ ସେ ପେଡ଼ିରେ, ମୁଁ ରଖିବି, ମୁଁ ନୀତି ପୂଜା କରିବି। ବାପା ମା ହସୁଥାନ୍ତି ମନେ ମନେ, ପରିବାର ଲୋକ ହସୁଥାନ୍ତି କୁନି ଝିଅର କଥା ଶୁଣି। କିନ୍ତୁ ଏ କୁନି ଝିଅ କ'ଣ ଜାଣେ, ଏମାନେ ହସୁଛନ୍ତି ବୋଲି ଇଏ କିଛି ବୁଝେନି। ଶାଳଗ୍ରାମକୁ ରଖିଲା, ଛୋଟିଆ ଖଟୁଳି, ଛୋଟିଆ ସିଂହାସନ, ତାପରେ ଶାଳଗ୍ରାମକୁ ରଖିଲା। ବାପା ମା ଦୂରରେ ଠିଆ ହେଇକି ଦେଖୁଛନ୍ତି କୁନି ଝିଅ କ'ଣ କରୁଛି। ସାଧୁଙ୍କର ପୂଜା ଦେଖିକି ଆସିଥିଲା ନା, ଏଠି ପୂଜା କରୁଛି। ସେ ଯେମିତି ଶାଳଗ୍ରାମକୁ ଧୋଇ ଦେଉଥିଲେ, ଆଗ ଧୁଆଇ ଦେଲା, ଧୋଇ ଦେଇ ସାରିଲା ପରେ ନାଲିକନା ଗୁଡ଼େଇଲା, ନାଲିକନା ଗୁଡ଼େଇକି ଖଟୁଳି ଉପରେ ରଖିଲା, ପୁଣି ତାପରେ ଫୁଲଟିଏ ଦେଲା, ତାପରେ ତୁଳସୀଟିଏ ଦେଲା, ସବୁ ଦେଇ ସାରି ତ ମନ୍ତ୍ର ଶିଖିନି, ଖାଲି ହାତରେ ଘଣ୍ଟି ଏମିତି ବାଡ଼େଇକି ତାପରେ ଏମିତି ଜୁହାର ହେଲା। କୁନି କୁନି ହାତରେ ମୁଣ୍ଡକୁ ଉଠେଇକି ଏମିତି ଜୁହାର ହେଲା। ବାପା ମା ଦେଖିଲେ, ଯାହା ହଉ ଆମ ଝିଅ, ଜ୍ୟୋତିଷମାନେ ଯେଉଁ ଭବିଷ୍ୟତ ବାଣୀ କହିଥିଲେ ତମ ଝିଅ ଗୋଟିଏ ଭକ୍ତ ହବ, ଇଏ ସତରେ ବୋଧେ ଭକ୍ତଟିଏ ହବ ମୋ ଝିଅ। ଦିନକୁ ଦିନ ବଡ଼ ହେଲା, ବିବାହ ବୟସ ହେଲା, ବାପା ମା ଚିନ୍ତା କଲେ ବାହାଘର କରିଦେବେ। ଠିକ୍ ଅଛି, ଭଲ ବରଟିଏ ଦେଖି ବାହାଘର ହେଇଗଲା, ବିବାହ ସରିଗଲା। ଝିଅ ବିଦା ହେଇକି ଯିବ ଶାଶୁ ଘରକୁ। ଯେତେବେଳେ ଝିଅ ବିଦା ହେଇକି ଶାଶୁ ଘରକୁ ଯିବ ନା ଆଜ୍ଞା, ସବୁବେଳେ ସେଇ ସମୟଟା କଷ୍ଟଦାୟକ ସମୟ। ବାସ୍ତବରେ ଯେଡ଼େ ବଡ଼ ଟାଣୁଆ ହୃଦୟର ଲୋକଟା ହେଇଥାଉ, ତା ହୃଦୟ ସହିବନି। ଛୁଆଟି ଦିନରୁ ଏଡ଼ୁଟେରୁ ଏଡ଼ୁଟେ ଆପଣମାନେ ଯାହାକୁ କରିଛନ୍ତି, କେଇଟା ମୁହୂର୍ତ୍ତ ଭିତରେ ସମସ୍ତଙ୍କୁ ପର କରିକି ସିଏ ଚାଲିଯିବ, ଏଇଟା କମ୍ କଥା ନୁହଁ। ଝିଅ ଶାଶୁ ଘରକୁ ଗଲା, ଜମିଦାର କାନ୍ଦୁଛନ୍ତି, ଜମିଦାରଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ପରିବାରର ଲୋକମାନେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରୁ ଲୁହ। ଝିଅ ବିଦା ହେଉଛି, ସବୁ ଜିନିଷ ସବାରିରେ ରଖାଗଲା। ଆଜ୍ଞା ସବାରି ପାଲିଙ୍ଗି ଆଗରୁ ଥିଲା ନା, ଆଜିକାଲି ତ ସବୁ କାରରେ ଯିବା ଆସିବା କରୁଛନ୍ତି, ଆଗରୁ ସବାରି ପାଲିଙ୍ଗି ଥିଲା। ଇଏ ସବାରି ପାଲିଙ୍ଗିରେ ସବୁ ଜିନିଷ ରହିଲା, ବର କନ୍ୟା ଉଭୟ ଯିବେ। ଯାହା ନା କାହିଁକି ସବୁ ଆସିଲା ବେଳେ ଝିଅ ଅନେଇଲା, ମୋ ଠାକୁରଙ୍କ ପେଡ଼ି କାହିଁ? ବାପା କହିଲେ ହଁ ରେ ମା, ତୋ ଠାକୁରଙ୍କ ପେଡ଼ି ଆଗ ମୁଁ ଥୋଇଛି, ଦେଖ। ଅନେଇ ଦେଲା ଠାକୁରଙ୍କ ପେଡ଼ି, ତା ଭିତରେ ତା ଠାକୁର ଅଛନ୍ତି, ଠାକୁରଙ୍କ ଲୁଗା ପଟା ଗହଣା ଗାଣ୍ଠି ସବୁ ଅଛି ସେ ପେଡ଼ିରେ। ପେଡ଼ିକି ଆଉ ଥରେ ଆଣିକି ଟିକେ ମୁଣ୍ଡିଆ ମାରିଲା, ଠାକୁରେ ମୁଁ ଯାଉଛି ପର ଘରକୁ, ମୁଁ ଜାଣେନି ତମକୁ ସେଠି ସେମାନେ କେମିତି ବ୍ୟବହାର ଦେଖେଇବେ, କିନ୍ତୁ ମୁଁ ଅଛି ତ, ମୁଁ ଯୋଉଠିକି ଯିବି ତମେ ମୋ ସାଙ୍ଗରେ ଯିବ। ଯେମିତି ଶାଳଗ୍ରାମଙ୍କ ସହିତ ସିଏ କଥା ହଉଛି ଠାକୁରଙ୍କ ସହିତ। ବରକନ୍ୟା ଉଭୟ ଅଛନ୍ତି। ଯାଇକି ଯେତେବେଳେ ପହଞ୍ଚିଗଲେ ଗୋଟେ ନଦୀ କୂଳ, ଜଙ୍ଗଲ ଧାର ନଦୀ କୂଳ, ଏ ନଦୀ କୂଳରେ ସବାରି ପାଲିଙ୍ଗି ରଖିଦେଲେ। ଯେଉଁ କାନ୍ଧେଇବା ବାଲା ଏମାନେ ଗଲେ ଗାଧେଇବାକୁ। ଏମାନେ ଯେତେବେଳେ ନଦୀରେ ଗାଧୁଆ ପାଧୁଆ କରୁଛନ୍ତି, ବର ଯିଏ, ଏ ଝିଅର ବର ଯିଏ, ଆଜ୍ଞା ସମସ୍ତଙ୍କ ମନୋଭାବ କ'ଣ ସମାନ ନାଇଁ ନା? ଏ ଝିଅର ବର ଯିଏ, ଇଏ ହେଉଛି ଗୋଟିଏ ନାସ୍ତିକ, ମାନେ ଭଗବାନ ଈଶ୍ୱର ନାରାୟଣ ରାମକୃଷ୍ଣ ଶିବ ଦୁର୍ଗା ଏ କିଛି ମାନେନି। ମୋର କିଛି ଦରକାର ନାହିଁ, ମୁଁ କେଉଁ ଠାକୁରକୁ ମାନେନି, ଆର ନୀତି ଏଇଆ। କିନ୍ତୁ ଦେଖନ୍ତୁ କି ବିପରୀତ। ସ୍ତ୍ରୀଟି ହେଉଛି ସମ୍ପୂର୍ଣ୍ଣ ଭକ୍ତି ଭାବାପନ୍ନ, କିନ୍ତୁ ସ୍ୱାମୀ ଠାକୁରଙ୍କୁ ବିଶ୍ୱାସ କରେନି, ମାନେନି ସ୍ୱାମୀ ଠାକୁରଙ୍କୁ। କ'ଣ ହବ ଆ ଦ୍ୱାରା? ନଦୀ କୂଳରେ ସମସ୍ତେ ଗାଧଉଛନ୍ତି କାନ୍ଧେଇଲା ବାଲା। ତ ସ୍ୱାମୀ ଚିନ୍ତା କଲା ମନେ ମନେ, କାଲି ରାତିରେ ସିନା ଅଳ୍ପ ଟିକିଏ ମୋ ସ୍ତ୍ରୀର ମୁହଁ ଦେଖିଥିଲି, ଭଲ କି ତ ଦେଖିନି। ମନରେ ଆଗ୍ରହ, ମୋ ସ୍ତ୍ରୀ ଦେଖିବାକୁ କେମିତି ହେଇଥିବ, ମନରେ ବହୁତ ଆଗ୍ରହ, ଉତ୍କଣ୍ଠା।
କହିଲା, ଏବେ ତ କେହି କୁଆଡ଼େ ନାହାନ୍ତି, ଏମାନେ ସବୁ ଗାଧେଇବାକୁ ଯାଇଛନ୍ତି, ନଦୀ କୂଳରେ ସବାରି ପାଲିଙ୍ଗି ଥୁଆ ହେଇଛି, ମୋ ସ୍ତ୍ରୀ ତ ବସିଛି ସେପଟେ, ମୁଁ ଟିକେ ବର୍ତ୍ତମାନ ଯାଏ, ମୋ ସ୍ତ୍ରୀର ମୁହଁଟା ଟିକେ ଭଲକି ଦେଖି ଆସେ। ଗୋଟେ ଆଗ୍ରହ ନା ଉତ୍କଣ୍ଠା। ଚାଲିଗଲା ବର, ସ୍ୱାମୀ ଯିଏ ହେଇଛି ଚାଲିଗଲା, ଯାଇକି ସ୍ତ୍ରୀର ସବାରି ପାଖରେ ପହଞ୍ଚିଲା। ଡୋର ଯେଉଁ ଥିଲା କବାଟଟି ସବାରିର, ତାକୁ ଖୋଲି ଦେଇକି ଅନେଇଲା, ଓଢ଼ଣା ଟାଣିକି ସ୍ତ୍ରୀ ବସିଛି। ତା ପଚାରିଲା, କହିଲା, ଟିକେ ଓଢ଼ଣା ଖୋଲିଲ, ମୁଁ ତମ ମୁହଁକୁ ଦେଖେ। ସ୍ତ୍ରୀ ଓଢ଼ଣା ଖୋଲିଦେଲା, ଦେଖିଲା, ଆରେ ବା, ଅତି ସୁନ୍ଦର। ଏଠି ପଚାରିଲା, କହିଲା, କ'ଣ ମନ ଦୁଃଖ କାହିଁକି? କହିଲା, ନାଇଁ ନାଇଁ, ମୋ ମନ ଦୁଃଖ ନାହିଁ, ମୁଁ ବାପାଙ୍କୁ ମାଆଙ୍କୁ ସବୁ ଛାଡ଼ିକି ଆଇଲି ତ, ଆଉ ମୋ ମନ ଦୁଃଖ ଏଇଥିପାଇଁ ନାହିଁ ଯେ ମୋ ପାଖରେ ମୋ ଠାକୁର ଅଛନ୍ତି। ଝିଅ କହିଲା, ଠାକୁର ମାନେ ମୁଁ ତ? ସ୍ୱାମୀ ପଚାରୁଛି, ଠାକୁର ମାନେ ମୁଁ ତ? ଆରେ ମୁଁ ତ ଶୁଣିଥିଲି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ଭକ୍ତି ଦେଇ ତୁ କରିବୁ କର୍ମ, ମୁଁ ତ ତମ ଠାକୁର। ଝିଅ କହିଲା, ନାଇଁ ନାଇଁ, ମୁଁ ତମ କଥା କହୁନି। କହିଲା, ଆଉ ଠାକୁର କିଏ? କହିଲା, ଏଇ ପେଡ଼ି ଭିତରେ ମୋ ଠାକୁର ଅଛନ୍ତି। କହିଲା, ମାନେ? କହିଲା, ଏଇ ପେଡ଼ିରେ ଅଛନ୍ତି ମୋ ଶାଳଗ୍ରାମ ଠାକୁର, ତାଙ୍କ ଲୁଗା ପଟା ସବୁ ତାଙ୍କୁ ନେଇକି ଯାଉଛି, ମୋତେ ଗୋଟିଏ ଘର ଦବ, ସେ ଘରେ ମୋ ଠାକୁରଙ୍କୁ ରଖି ମୁଁ ଟିକେ ପୂଜା କରିବି। ବିରକ୍ତ ହେଇଗଲା, ରାଗିଗଲା ଏ ବର ଯିଏ। କହିଲା, ଆରେ ମୁଁ ତ ଠାକୁର ନୁହଁ, ମୁଁ ମନା, ମୁଁ ଠାକୁର ବୋଲି କହିଲା ବେଳକୁ ମନା କଲୁ, ମୋତେ କହୁଛୁ ଇଏ ତ ଠାକୁର, କାହିଁ ସେ ଠାକୁର କାହିଁ? ଯେତେବେଳେ ଝିଅ ଦେଖେଇଦେଲା ଏଇ ମୋ ଠାକୁର ବୋଲି, ବର ଯିଏ ସ୍ୱାମୀଟି କଲା କ'ଣ, ସେ ପେଡ଼ିଟିକୁ ଧରିଲା, କହିଲା, ଏଇ ତ ଠାକୁର ନା, ଏଇଆ କହିକି ନଦୀକି ଖପାଡ଼ି ଦେଲା। ହାଁ ହାଁ କହିକି ଝିଅ ସେଇଠି ଗଡ଼ି ପଡ଼ିଲା, ଚେତା ବୁଡ଼ିଗଲା। ଯାହା ହଉ ପାଣି ଫାଣି ଛାଟି ତା ମୁହଁରେ ଚେତା ଫେରେଇଲେ। ତାକୁ ନେଇକି ଯେତେବେଳେ ଶାଶୁ ଘରେ ପହଞ୍ଚିଲା, ଝିଅ ଯେତେବେଳେ ପହଞ୍ଚେ, ଆଉ ସେଠି ପହଞ୍ଚିକି ନା ଖାଇଲା ନା ପିଇଲା ନା ଶୋଇଲା, ମୋ ଠାକୁରେ କୁଆଡ଼େ ଗଲ, ମୋ ଠାକୁରେ କୁଆଡ଼େ ଗଲ? ସ୍ୱାମୀ ଚିନ୍ତା କଲା, ମୁଁ କାହିଁକି ଏ କାମ କଲି, ସିଏ ତ ରଖିଥାନ୍ତା ହେଲେ ରଖିଥାନ୍ତା, କାହିଁକି ଏ କାମ କଲି, ମୋ ଠାକୁର କୁଆଡ଼େ ଗଲ, ମୋ ଠାକୁର କୁଆଡ଼େ ଗଲ? ଏମିତି ହେଲା, ଖିଆପିଆ କିଛି ନାହିଁ। ସ୍ୱାମୀ ଚିନ୍ତା କଲେ, କହିଲେ ନାଇଁ, ଇଏ ତ 8 ଦିନ ହେଇଗଲାଣି ବାହା ହେଇକି ଆସିବା, ଇଏ ମୋତେ ବି କଥାବାର୍ତ୍ତା କରୁନି, କିଛି କହୁନି, ଖାଲି କହୁଛି ମୋ ଠାକୁର, ମୁଁ କରିବା କ'ଣ? ନାଇଁ ନାଇଁ ନାଇଁ, ଯିବା। ତାକୁ ନେଇକି ସାଙ୍ଗରେ କହିଲେ, ଚାଲ ସେ ନଦୀ କୂଳକୁ ଯିବା ଯୋଉଠି ମୁଁ ଫୋପାଡ଼ିଥିଲି। ନଦୀ କୂଳରେ ପହଞ୍ଚିଲେ, କହିଲେ ସିଏ କ'ଣ ଆଉ ଥିବ, ସେ ତ ଭାସି ଯାଇ କୁଆଡ଼େ ପହଞ୍ଚିବନି ନା। ତଥାପି ତା ମନ ବୁଝିବାକୁ ନଦୀରେ ସ୍ରୋତ, ହଁ, ଯାଇ ଯେତେବେଳେ ନଦୀ କୂଳରେ ପହଞ୍ଚିଲେ, କହିଲେ ମୁଁ ତ ଏଇଠି ଫୋପାଡ଼ିଥିଲି। ଝିଅ ଦୌଡ଼ିଲା ସେ ପାଣି ଭିତରକୁ, କହିଲା ମୋ ଠାକୁର କୋଉଠି? ପାଣି ଭିତରେ ବୁଡ଼ୁଛି ଉଠୁଛି ବୁଡ଼ୁଛି ଉଠୁଛି, ଚାରି ପାଣି ଭିତରେ ଅଣ୍ଡାଳି ପକଉଛି, ମୋ ଠାକୁର କୋଉଠି? ନଦୀ ପାଣିରେ କ'ଣ କିଛି ଜିନିଷ ହଜିଲେ ମିଳେ? ଯେତେବେଳେ ଏମିତି ଅଣ୍ଡାଳି ପକଉଛି, ମୋ ଠାକୁର କୋଉଠି? ସ୍ୱାମୀ ଲକ୍ଷ୍ୟ କଲା, କହିଲା କେତେ ଭକ୍ତି ଆର ଠାକୁରଙ୍କ ପ୍ରତି, କିନ୍ତୁ ମୋର ତ ସେତିକି ଭକ୍ତି ନାହିଁ। ହେ ଠାକୁରେ, ସ୍ୱାମୀ ଏଠି ପ୍ରଥମ ଥର ପାଇଁ ତା ଜୀବନରେ କହିଲା, ହେ ଠାକୁରେ, ଜୀବନରେ କେବେ ତମକୁ ମୁଣ୍ଡିଆ ମାରିନି, କେବେ ତମକୁ ଭକ୍ତି କରିନି, ମୁଁ ଗୋଟେ ନାସ୍ତିକ, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୋ ସ୍ତ୍ରୀର ମଙ୍ଗଳ ପାଇଁ, ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ ଯଦି ସତରେ ତମେ ଠାକୁର ଥାଅ, ମୁଁ ତମକୁ ଆଜି ପ୍ରଥମ ଥର ପାଇଁ ମୁଣ୍ଡିଆ ମାରୁଛି ପ୍ରଭୁ, ମୋ ସ୍ତ୍ରୀକି ବଞ୍ଚେଇ ଦିଅ, ନହେଲେ ମୋ ସ୍ତ୍ରୀ ମରିଯିବ। 8 ଦିନ ହେଲା କିଛି ଖାଇନି ମୋ ସ୍ତ୍ରୀ। ଏମିତି ହାତ ପ୍ରଥମ ଥର ପାଇଁ ଯୋଡ଼ିଲା। ଆଜ୍ଞା ଆଶ୍ଚର୍ଯ୍ୟର କଥା, ଯୋଉ ପେଡ଼ିଟାକୁ ଫୋପାଡ଼ି ଦେଇଥିଲା ସ୍ୱାମୀ, ଏ ଝିଅ ତ ପାଣି ଭିତରେ ଠିଆ ହେଇଛି ନା, କୁଆଡ଼ୁ ପେଡ଼ିଟା ଭାସି ଆସିକି ତାରି ପାଖରେ ଲାଗିଲା, ଉଠେଇ ଧରିଲା, ପାଇଗଲି, ନାଚିଗଲା ସେ ପାଣି ଭିତରେ, ମୁଁ ପାଇଲି, ମୋ ଠାକୁରଙ୍କୁ ପାଇଲି। ସ୍ୱାମୀ ଅନେଇଲା, ଆରେ ବାহ, କେତେ ବିଶ୍ୱାସ ଆ ମନରେ, ଆସ ଉପରକୁ ଉଠି ଆସ। ଏଇଠି ସ୍ୱାମୀ ପ୍ରଥମ ଥର ପାଇଁ ମୁଣ୍ଡିଆ ମାରିଲା, ଆଉ ତା ମନରେ ବିଶ୍ୱାସ ଭକ୍ତି ଭାବ ସେଇଠୁ ଜନ୍ମ ହେଲା। ଆନନ୍ଦରେ ସଂସାର ତିଆରି ହେଲା ସ୍ୱାମୀ ସ୍ତ୍ରୀଙ୍କର। ମୁଁ କାହିଁକି ଏ କଥା କହିଲି? ଯଦି ପଥରକୁ ଆପଣ ଶାଳଗ୍ରାମ ଭାବିକି ମୁଣ୍ଡିଆ ମାରନ୍ତି ନା, ସିଏ ଆପଣଙ୍କୁ ଜ୍ଞାନ ଦବ। ଆଉ ସତ ସତିକା ଶାଳଗ୍ରାମକୁ ଯଦି ବିଶ୍ୱାସ ନ କରନ୍ତି ନା, ସିଏ ଗୋଟେ ପଥର ସାଙ୍ଗରେ ସମାନ ହେଇଯିବ। ବିଶ୍ୱାସ କରନ୍ତୁ ଆଜ୍ଞା, ସବୁ ଠିକ ହେଇଯିବ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି।
ଏବେ ଆଜିର ଅନୁଚିନ୍ତା। ସମସ୍ତଙ୍କ ଘରେ ସବୁ ଟ୍ୟାପ୍ ଲାଗିଛି ନା, ପାଣି ବାହାରେ ସବୁ ଟ୍ୟାପ୍ରୁ ବହୁତ ପ୍ରକାର ଟ୍ୟାପ୍ ଲାଗିଥାଏ। ଆଜ୍ଞା, ଏଇଟା ମନେ ରଖିବେ, ଯଦି ଘରର କୌଣସି ଟ୍ୟାପ୍ରୁ ବନ୍ଦ କଲା ପରେ ମଧ୍ୟ ଟପ୍ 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 କି ପାଣି ପଡ଼ୁଥାଏ, ମନେ ରଖିବେ ତାକୁ ତୁରନ୍ତ ବନ୍ଦ କରନ୍ତୁ। କାରଣ ଟ୍ୟାପ୍ରୁ ଯଦି ସବୁବେଳେ ଟପ୍ ଟପ୍ କି ପାଣି ପଡ଼ୁଥାଏ, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟିବ ନାହିଁ। ତେଣୁ ତୁରନ୍ତ ତାର ପ୍ରତିକାର କରନ୍ତୁ ଏବଂ ପାଣି ପଡ଼ିବା ବନ୍ଦ କରନ୍ତୁ। ଏହା କଲେ ଦୁଇଟା ଉପକାର ହେବ। କ'ଣ? ଏକରେ ନିଜ ରୋଜଗାର ନିଜକୁ ଠିକ୍ ଭାବରେ ନିଜକୁ ନିଜ ପାଖରେ ରହିବ ଏବଂ ଦ୍ୱିତୀୟଟା ହେଲା ଜଳ ବଞ୍ଚିବ। ଯୋଡ଼ିକ ଯାକ ଆମର ମଙ୍ଗଳ ପାଇଁ ହିଁ ଉଦ୍ଦିଷ୍ଟ ହେଇଥାଏ। ଏହା କଲେ ଆପଣଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ ମଧ୍ୟ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।